ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା କେନ୍ ଜିଲ୍ଲାର ଚାଷୀ ଭାଇମାନେ କେତେ ଟଙ୍କା ପ୍ରିମିୟମ୍ ଦେଇଛନ୍, କେନ୍ କେନ୍ ଗାଁରେ କେତେ ଟଙ୍କା, ଆପଣ ଗାଁରେ ଆପଣ ଗଲା ବର୍ଷ 2023ରେ ଆପଣ କେତେ ଟଙ୍କା ପ୍ରିମିୟମ୍ ଦେଇଛନ୍, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖାଇଦେବି, ଯେନ୍ଟାକି ଆପଣମାନେ ଅତି ସହଜରେ ନିଜର ମୋବାଇଲରେ ଆରାମସେ କାଢ଼ି ପାରବେ, କୌଣସି ପଇସା ଦେବାକେ ନେଇ ପଡ଼େ। ଯେନ୍ଟାକି ଆପଣମାନେ ନିହାତି ଜାଣିଥିବା କଥା ଏ। କାଁ ଯେ ଦେଖନ୍, ଜଣେ ଚାଷୀ ଆପଣ ଗାଁରେ ଆଜ୍ଞା କେତେ ଟଙ୍କା ଏନ୍ତା ପ୍ରିମିୟମ୍ ଦେଇଛନ୍, କେନ୍ ଆଜ୍ଞା ମାନେ ଆପଣର OBC କାଷ୍ଟରେ କେତେ ଦେଇଛନ୍, SC କାଷ୍ଟରେ କେତେ ଦେଇଛନ୍, ଜେନେରାଲ କାଷ୍ଟରେ କେତେ ଦେଇଛନ୍, ବିଭିନ୍ନ ପ୍ରକାର ଅପଡ଼େଟ୍ ଡିଟେଲ୍, ଫିମେଲ୍ କେତେ ଅଛନ୍, ମେଲ୍ କେତେ ଅଛନ୍, ସବୁ ଡିଟେଲ୍ ବାଛି ବାଛି କରି ଆପଣମାନେ ନିଜର ମୋବାଇଲରେ କାଢ଼ି ପାରବେ, ଯେନ୍ଟାକି ଆପଣଙ୍କ ଫ୍ରି ଅଫ୍ କଷ୍ଟରେ, ଆପଣଙ୍କୁ କୌଣସି ପଇସା ଦେବାକେ ନେଇ ପଡ଼େ। ଆସନ୍ ଭିଡ଼ିଓ ଦେଖମା, ତାପରେ ଆପଣମାନେ ସବୁ କିଛି, ସବୁ ଜିଲ୍ଲା ଆଜ୍ଞା, କେବଳ ଗୋଟେ ଜିଲ୍ଲା ବୋଲି ନାଇଁ, ସବୁ ଜିଲ୍ଲାରଟା ଆପଣମାନେ କରିପାରବେ, ଯେନ୍ଟାକି ମୁଇଁ ଆପଣଙ୍କୁ ଅଳ୍ପ ଅଳ୍ପ ବତେଇଦେବି, ଆରାମସେ ଆପଣମାନେ ନିଜର ମୋବାଇଲରେ କାଢ଼ି ପାରବେ ଆଜ୍ଞା। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ଆରାମସେ ମୋବାଇଲରେ ପାଇପାରବେ। ଏଥିର୍ଲାଗି ପହଲା ଦେଖିପାରୁଥିବେ, ଆପଣଙ୍କର ମୋବାଇଲ କ୍ରୋମ୍ ବ୍ରାଉଜର ଅନ୍ କରିଦିଅନ୍। ଅନ୍ କରିଦେଇ ସାରିଲା ପରେ ଆପଣ କାଣା କରିବେ? ଧୀରେ ଆକର ଟିକେ ଫସଲବୀମା ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ମନେ ରଖନ୍, କାଣା କରିବେ? ଫସଲବୀମା ଆଜ୍ଞା। ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ମୁଇଁ ଆପଣଙ୍କର ସର୍ଚ୍ଚ କରି ଲେଖିଦେଉଛେ, ଯେନ୍ଟାକି ଅତି ସହଜ ହେବ ଆପଣକେ। ତାପରେ ଦେଖନ୍, ଆମେ ତଲକେ ତଲକେ ପଳେଇ ଆସ୍ମା। ପଳେଇ ଆସିଲା ପରେ PF ଯେନ୍ଟାକି ଆମର ରହୁଛେ PMFBY, ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ରହୁଛେ। ତ ଏଇ ଜାଗାରେ ଆପଣଙ୍କ ହାତକେ ଟିକେ ଠଟେଇ ଦେବେ, ବାସ୍ ଏତିକି କରିଦେଲା ପରେ ଆପଣଙ୍କର ମୋବାଇଲରେ ଯାହାକି ରିଡାଇରେକ୍ଟ ହେଇଯିବ ଆଜ୍ଞା। ଯେତେବେଲେ ଦେଖିପାରୁଥିବେ, ଇନେ ଯେନ୍ଟାକି ଏଇଭଳିଆ ଅପସନ୍ ରହୁଛେ, ତ ଇନେ ଆପଣଙ୍କ ବହୁତ ସାରା ଅପସନ୍ ରହୁଛେ ଆଜ୍ଞା। ଦେଖନ୍, ଆପଣଙ୍କର ରହିଲା ଯାହାକି ଆପଣଙ୍କର ଏବାଉଟ୍ ରହିଲା, ଡକୁମେଣ୍ଟ ରହିଲା, ରିପୋର୍ଟ ରହିଲା, ଡିଟେଲ୍ ରହିଲା, CSC ରହିଲା, ଡାସବୋର୍ଡ଼ ରହିଲା, ଗ୍ୟାଲେରୀ ରହିଲା ଆଜ୍ଞା। ଏନ୍ତା ବିଭିନ୍ନ ପ୍ରକାର ଅପସନ୍ ରହୁଛେ, ଯେନ୍ଟାକି ଆପଣଙ୍କର ରହିଲା farmer corner, insurance premium, report, crop, ଯେନ୍ଟାକି ଏନ୍ତା ବିଭିନ୍ନ ପ୍ରକାର ଯାହାକି ଆପଣମାନେ ଦେଖବା ଲାଗି ପାଇପାରିବେ। ତ ଏବେ ଆମେ ଜାଣମା ଯେ ଆପଣଙ୍କର ଗାଁରେ କେତେ ପ୍ରିମିୟମ୍ ଦେଇଛନ୍ ଚାଷୀ ଭାଇମାନେ। ସେଟା ଜାଣବା ଲାଗି ହେଲେ ଆପଣ କାଣା କରିବେ? ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଡାସବୋର୍ଡ଼ ଲେଖା ହେଇଛେ, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେତେବେଲେ କ୍ଲିକ୍ କରୁଛନ୍, ତାପରେ ଆପଣଙ୍କର ପଳେଇ ଆଉଛେ ଯାହାକି କଭରେଜ ଡାସବୋର୍ଡ଼ ଆଜ୍ଞା। ଏଇ ଜାଗାରେ ଆପଣମାନେ ସିଲେକ୍ଟ କରିଦେବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ରିଡାଇରେକ୍ଟ ହେଇଯିବା, ଯେନ୍ଟାକି ଅତି ସହଜରେ। ଆପଣ ଟିକେ ଧୈର୍ଯ୍ୟ ଧରବେ, କାଁ ଲିଙ୍କଟା ସବୁବେଳେ ଟିକେ ସ୍ଲୋ ରହୁଛେ। ତାପରେ ଦେଖନ୍, ଇନେ ଯେନ୍ଟାକି ଦୁଇ ତିନି ପ୍ରକାର ଅପସନ୍ ରହୁଛେ, ଯେନ୍ଟାକି ଆପଣ ଚାହିଁଲେ ଥମ୍ବନେଲ୍କେ ବି ଚେଞ୍ଜ କରିଦେଇ ପାରବେ। ଯେନ୍ଟା ଧଲା କରବା ଲାଗି ଚାହୁଁଛନ୍, ଧଲା କରିଦେବେ। ତାପରେ କଲା ହଳଦିଆ କରବା ଲାଗି ହଳଦିଆ ବି କରିପାରବେ, କିମ୍ବା ନୀଲି କରବା ଲାଗି ନୀଲି ବି କରିପାରବେ। ଆପଣଙ୍କ ସୁବିଧା ହିସାବେ, ମୁଇଁ ମୋର ସୁବିଧା ହିସାବେ କରୁଛେ, ତ ଆପଣଙ୍କ ସୁବିଧା ହିସାବେ ଆପଣମାନେ କରିପାରବେ। ଯେନ୍ଟାକି ଆମେ ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ବିଷୟରେ ଆମେ ଇନେ ପଢ଼ି ପାରମା, ଯେନ୍ଟାକି ତ ବହୁତ ସାରା ଟର୍ମ ଆଣ୍ଡ କଣ୍ଡିସନ୍ ଅଛେ, ତ ସେଇ ହିସାବେ ଆପଣମାନେ ଦେଖିପାରବେ। ତ ଆମେ ଯେତେବେଲେ କରୁଛୁଁ, ଯେହେତୁ ଆମେ ଷ୍ଟେଟ୍ ରିପୋର୍ଟ ସବୁ ଜିଲ୍ଲାରେ ଦେଖବାର୍ ଲାଗି ଚାହୁଁଛୁଁ, ତେଣୁକରି ଆପଣ କାଣା କରବା, ଷ୍ଟେଟ୍ ୱାଇଜ୍ ରିପୋର୍ଟ ଆଜ୍ଞା। ମନେ ରଖନ୍, ଏଇ ଯେନ୍ ଷ୍ଟେଟ୍ ୱାଇଜ୍ ରିପୋର୍ଟ ଅଛେ, ଯେନ୍ଟାକି ଆପଣଙ୍କର ଡେବ୍ରି ସାଇଡ଼୍ରେ, ଖେଇ ସାଇଡ଼୍ରେ ରହୁଛେ। ଖେଇ ସାଇଡ଼୍ରେ ରହିଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଯେନ୍ଟାକି ଆପଣଙ୍କର ମସିହାଟା ଦେଖାବା। ଇନେ ଦେଖିପାରୁଥିବେ କେତେ ମସିହାର ପ୍ରିମିୟମ୍ ବତଉଛେ, ଯେନ୍ଟାକି 18, 19, 20, 21, 22, 23, 24 ପଦେ ବତଉଛେ। ତ ଆପଣ କାଣା କରିବେ? ଇ ବର୍ଷ ଯେହେତୁ ଆପଣ 2023ର ଦେଖୁଛନ୍, ଯେହେତୁ ଗଲା ବର୍ଷ ଆମେ ପ୍ରିମିୟମ୍ କରୁଛୁଁ, ଆର୍ ଗଲା ବର୍ଷ ପ୍ରିମିୟମ୍ ଦେଲାଟା ଆମର 2024ରେ ପେମେଣ୍ଟ ହେସି। ତ ଆପଣ କାଣା କରିବେ ନା, ଏଇ ଯେନ୍ 23 ଜାଗାରେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ଇନେ ଆପଣମାନେ ସିଲେକ୍ଟ କରିଦେବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ତାପରେ ଗୋଟେ ରହିଲା ଅପସନ୍ ଯେନ୍ଟାକି ସିଜନ୍, ଆପଣମାନେ କେନ୍ ସିଜନ୍ରେ ପ୍ରିମିୟମଟା ବାନ୍ଧିଛନ୍ ପଇସାଟା ଆଜ୍ଞା, ସେଟା ଗୋଟେ ବି ଧ୍ୟାନ ଦେବାକେ ପଡ଼ବା। ଆପଣ ରବି ଲାଗି ଦେଖବା ଲାଗି ଚାହୁଁଛନ୍ ନା ଖରିଫ ଲାଗି ଦେଖବା ଲାଗି ଚାହୁଁଛନ୍? ଦୁଇ ପ୍ରକାର ଅପସନ୍ ରହିଲା, ଯେନ୍ଟାକି ଆମର ରବି ଋତୁ ଖରାଦିନିଆ ଚାଷ, ଆର୍ ଯେନ୍ଟାକି ଅଷାଢ଼ ମାସେ ଯେନ୍ଟା ଆମେ ଚାଷ କରସୁଁ, ଦଶହରା ମାସିଆ ଚାଷ ଯେନ୍ଟା ଆମର ରହୁଛେ। ତ ସେଥିଲାଗି ଏବେ କାଣା କରିବେ? ଆପଣମାନେ ଖରିଫ ଋତୁ ଲାଗି ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଆଜ୍ଞା ଆପଣକେ ନାଇଁ ଖରିଫ ଋତୁରେ ଆପଣମାନେ କ୍ଲିକ୍ କରିବେ। ଇନେ ଯେତେବେଲେ କ୍ଲିକ୍ କରୁଛନ୍, ଆପଣଙ୍କର ମୋବାଇଲ ଏଇଭଳିଆ ଇଣ୍ଟରଫେସ୍ ପଡ଼ବା। ତାପରେ ଆଜ୍ଞା ସ୍କିମ୍ ଦଉଛି, ଇନେ ଦୁଇ ପ୍ରକାର ସ୍କିମ୍ ଦେଖାବା। ଗୋଟେ ହେଲା ଆପଣଙ୍କର ସ୍କିମ୍ ରହିଲା, ଦେଖନ୍, ଆପଣଙ୍କର ରହିଲା, ଆପଣ କାଣା କରିବେ, PMFBY, ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଇନେ ଯେତେବେଲେ କ୍ଲିକ୍ କରୁଛନ୍, ଆପଣଙ୍କର ମୋବାଇଲ ଏଇଭଳିଆ ଇଣ୍ଟରଫେସ୍ ଡାଇରେକ୍ଟ ହେଇଯିବା। ତ ତାପରେ ଦେଖନ୍, ଆପଣ କାଣା କରିବେ? ତଲକେ ଟିକେ ପଳେଇ ଆସିବେ ଆଜ୍ଞା। ତାପରେ ଦେଖନ୍, ଇନେ ତଲକେ ଟିକେ ପଳେଇ ଆସିବେ। ଇନେ ଆପଣଙ୍କର ରହିଲା ଇ ସାଇଡ଼୍ରେ ଆପଣଙ୍କର ଡେବ୍ରି ସାଇଡ଼୍ରେ ରହୁଛି, ଯାହାକି ଆପଣ ଡେବ୍ରି ସାଇଡ଼୍ରେ ଇନେ ଯେନ୍ଟାକି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ବା। ଏ ଭିତରୁ ଆପଣକେ ଓଡ଼ିଶାଟା ସିଲେକ୍ଟ କରିବାକୁ ପଡ଼ବା। ମନେ ରଖନ୍, ମୁଇଁ ଆପଣଙ୍କୁ ଜୁମ୍ କରିଦେଉଛେ, ଯାହାକି ଓଡ଼ିଶାଟା ଆପଣମାନେ ଡେବ୍ରି ସାଇଡ଼୍ରେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ପହଲା ଦେଖନ୍, ଆପଣଙ୍କର ରହୁଛି ଜିଲ୍ଲା ଆଜ୍ଞା, ଅନୁଗୁଳ ରହିଲା, ବଲାଙ୍ଗୀର ରହିଲା, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ତାପରେ ରହିଲା ଆପଣଙ୍କର ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏତ୍କି ଯେନ୍ଟାକି 30ଟା ଜିଲ୍ଲା ଇନେ ଅଛେ ଆଜ୍ଞା। ତ ଇନେ କାଣା କରବେ? ଆପଣଙ୍କର ଯେନ୍ ଜିଲ୍ଲା ଥିବା ଆଜ୍ଞା, ସେ ଜିଲ୍ଲାକେ ଆପଣ ଇନେ ସିଲେକ୍ଟ କରିନେବେ। ମୁଇଁ ଇନେ ସିଲେକ୍ଟ କଲା ପରେ ଦେଖନ୍, ଇନେ ଯେନ୍ଟାକି ମୁଇଁ କଳାହାଣ୍ଡି ଯେହେତୁ ସିଲେକ୍ଟ କରିଛେଁ, ଯେନ୍ଟାକି ତାଙ୍କର ସବୁ କଳାହାଣ୍ଡିର ଯେତ୍କି ବି ବ୍ଲକ୍ ରହୁଛେ ପଲେଇ ଆସିଲା: ଭବାନୀପାଟଣା, ଧର୍ମଗଡ଼, ଗୋଲାମୁଣ୍ଡା, ଜୟପାଟଣା, ଜୁନାଗଡ଼, କଲମପୁର, କର୍ଲାମୁଣ୍ଡା, କେସିଙ୍ଗା, କୋକସରା, ଲାଞ୍ଜିଗଡ଼, ମଦନପୁର, ରାମପୁର, ନର୍ଲା, ଥୁଆମୂଳ, ରାମପୁର। ଯେନ୍ ବ୍ଲକ୍ ଆପଣଙ୍କର ହେଇଥିବା ଆଜ୍ଞା, ସେ ବ୍ଲକ୍ଟା ଆପଣମାନେ ସିଲେକ୍ଟ କରିବେ ଆପଣଙ୍କର ସୁବିଧା ହିସାବେ। ଆରାମସେ ହଡ଼ବଡ଼ି ନାଇଁ ହେବେ, ଧୀରା କରି ଟିକେ ଦେଖିଦେବେ। ତାପରେ ରହିଲା ଆପଣଙ୍କର ବ୍ଲକରେ କେନ୍ କେନ୍ ପଞ୍ଚାୟତ ଆଜ୍ଞା। ଇନେ ପଞ୍ଚାୟତ ମାନେ ବି ଶୋ ହେବା, ଯେନ୍ଟାକି ଆପଣଙ୍କର ଯେତ୍କି ବି ପଞ୍ଚାୟତ ଥିବା ଆପଣଙ୍କର ବ୍ଲକରେ, ସେ ପଞ୍ଚାୟତ ମାନେ ସବୁ ସିଲେକ୍ଟ ହେଇଯିବା। ଯେନ୍ଟାକି ଆପଣଙ୍କର ସୁବିଧା ହିସାବେ ଆପଣଙ୍କର ପଞ୍ଚାୟତ ମାନେ ସବୁ ଆପଣମାନେ ଦେଖାତେ ନେବେ ଆର୍ ସେ ହିସାବେ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍, ଆପଣଙ୍କର ପଞ୍ଚାୟତ ତ ଆପଣ ସିଲେକ୍ଟ କଲେ, ତାପରେ ଆସିଲା ଆପଣଙ୍କର ଗାଁ ଆଜ୍ଞା। ଆପଣ କେନ୍ ଗାଁରେ ବିଲଙ୍ଗ କରୁଛନ୍, ସେ ଗାଁଟା ସବୁ ଡିଟେଲ୍ ଇନେ ଯେନ୍ଟାକି ମେନସନ୍ କରାଗଲା। କରାଗଲା ପରେ ଦେଖନ୍, ଇନେ ଯେନ୍ଟାକି ଲେଖା ହେଲା ଫାର୍ମର ଆଜ୍ଞା। ଦେଖନ୍, ଆପଣଙ୍କର ଗାଁରେ କେତେ ଫାର୍ମର ରହିଲେ, ଫାର୍ମରଟା ଆସିଗଲା। ତାପରେ ଅଛି ଆପ୍ଲିକେସନ୍ ନନ୍ ଲୋନି କେତେ ଅଛନ୍, ତାପରେ ଏରିଆ, କେତେ ଏରିଆରେ ଆପଣଙ୍କର ଜମିଟା କରାଯାଇଛି ଆପଣଙ୍କର ଗାଁରେ ଆଜ୍ଞା। ତାପରେ ଅଛି ଆପଣଙ୍କର ପଞ୍ଚାୟତର ଯେନ୍ ଆପଣ ଗାଁର ଚାଷୀ ଭାଇମାନେ କେତେ ପ୍ରିମିୟମ୍ ଦେଇଛନ୍, ଇ ଗଲା 2023 ମସିହାରେ ପ୍ରିମିୟମ୍ କେତେ ଭରିଛନ୍, ସେ ଡିଟେଲ୍ ମାନେ ତାର ଗୋଟେ ଗୋଟେ କରି ଆପଣମାନେ ଦେଖିପାରବେ, ଯେନ୍ଟାକି ଦେଖିପାରବେ। ତାପରେ ଅଛି ଆଜ୍ଞା ଦେଖନ୍, ଆପଣ ଗାଁରେ ତ ପ୍ରିମିୟମ୍ ଦେଲେ ଆଜ୍ଞା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କ ଗାଁ ଲାଗି କେତେ ଟଙ୍କା ପ୍ରିମିୟମ୍ ଦେଇଛନ୍, ସେଟା ବି ଆପଣମାନେ ଦେଖିପାରବେ। ତାପରେ ଦେଖନ୍, ଗୋ ପ୍ରିମିୟମ୍ ବି ଆପଣଙ୍କ ଗାଁରେ କେତେ ପ୍ରିମିୟମ୍ ଦିଆଯାଇଛି ସେ ଗୋଟେ ଗାଁରେ। ତାପରେ ଗ୍ରସ୍ ପ୍ରିମିୟମ୍ ଯେନ୍ଟାକି ଆପଣଙ୍କର ରହିଲା, ସେଇଟା ବି ଆପଣମାନେ ଦେଖିପାରବେ। ତାପରେ ଆଜ୍ଞା ଦେଖନ୍, ସମ୍ ଇନ୍ସୁରାନ୍ସ ଯେନ୍ଟାକି ଆପଣ କେତେ ପ୍ରିମିୟମ୍ ଯାହା ଅଛି, ସବୁ ଏନ୍ତା ଡିଟେଲ୍ ଗୋଟେ ଗୋଟେ କରି ଦେଖିପାରବେ। ତାପରେ ରହିଲା ଆଜ୍ଞା ଦେଖନ୍, ଆପଣ ଗାଁରେ କେତେ ମେଲ୍ ଅଛନ୍ ବା ପୁରୁଷ ଯେନ୍ଟା କହୁଛୁଁ କେତେ ଅଛନ୍, ସେଟା ଦେଖିପାରବେ। କେତେ ଚାଷୀ ଯେନ୍ ପୁରୁଷ ଚାଷୀମାନେ କେତେ ପେମେଣ୍ଟ କଲେ କିମ୍ବା ମହିଳା ଚାଷୀ କେତେ ପେମେଣ୍ଟ କଲେ, ସେ ଡିଟେଲ୍ ବି ଏନ୍ତା ଗୋଟେ ଗୋଟେ କରି ଦେଖିପାରବେ। ତାପରେ ଅଦର ଚାଷୀ କେତେ ରହିଲେ, ଯେନ୍ଟାକି ବିକଳାଙ୍ଗ ଯାହା ବି ରହୁଛ, ଟ୍ରାନ୍ସଜେଣ୍ଡର ରହୁଛନ୍, ସେମାନେ ଦେଖାବେ ଯଦି ହେଇଥିବ ବୋଲେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ, ଯାହାକି ST SC ରହୁଛି ଆଜ୍ଞା। ଦେଖନ୍, ଆପଣଙ୍କର SC କାଷ୍ଟରେ କେତେ ପ୍ରିମିୟମ୍ କରିଛନ୍, ST କାଷ୍ଟରେ, SC କାଷ୍ଟରେ ଫାର୍ଷ୍ଟ ଗଲା, ତାପରେ ST କାଷ୍ଟରେ କେତେ ପ୍ରିମିୟମ୍ କଲେ, OBCରେ କେତେ ପ୍ରିମିୟମ୍ ଦେଇଛନ୍, ଜେନେରାଲରେ କେତେ ପ୍ରିମିୟମ୍ ଦେଇଛନ୍ ଆଜ୍ଞା, ସେଟା ବି ଯେନ୍ଟାକି ଡିଟେଲ୍ ଏନ୍ତା ଆପଣ ଗାଁର ଟୋଟାଲ୍ ଏନ୍ତା ହିସାବେ ସବୁ ଡିଟେଲ୍ ଗୋଟେ ଗୋଟେ କରି ଦେଖବା ଲାଗି ପାଇପାରବେ। ତାପରେ ଅଛି ଆଜ୍ଞା ଦେଖନ୍ ମର୍ଜିନାଲ ଆଜ୍ଞା, ମର୍ଜିନାଲ କେତେ ଅଛି ସେଟା ସବୁ ଦେଖିପାରବେ ଯେନ୍ଟାକି। ଆଉ ତାପରେ ସମଲ ଚାଷୀ ଯେନ୍ଟାକି କେତେ ଅଛନ୍, ସମଲ ଚାଷୀ ବି ଆପଣମାନେ ଦେଖିପାରବେ। ଅଦର ଚାଷୀ କେତେ ଅଛନ୍, ସେଟା ବି ଆପଣମାନେ ଏନ୍ତା ଡିଟେଲ୍ ଗୋଟେ ଗୋଟେ କରି ସବୁ ଦେଖିପାରବେ। ଆପଣ ଗାଁରେ କେତେ ଚାଷୀ ଲିଜ୍ ନେଇଛନ୍, କେତେ ଚାଷୀ କାଣା କରୁଛନ୍, ସବୁ ଡିଟେଲ୍ ଯେନ୍ଟାକି ଆପଣ ଗୋଟେ ପୋର୍ଟାଲରେ ଆପଣମାନେ ସବୁ ଦେଖବା ଲାଗି ଏନ୍ତା ହିସାବେ ପାଇପାରବେ। ଯଦି ଆପଣମାନେ ଅଲଗା ଇୟର୍ସର ଯଦି ଦେଖବା ଲାଗି ଚାହୁଁଛନ୍ ବୋଲେ ଅଲଗା ବର୍ଷରଟା ବି ଆପଣମାନେ ନିଜର ମୋବାଇଲରେ ଆରାମସେ ପ୍ରିମିୟମଟା ଦେଖିପାରବେ, ଆରାମସେ ଜାଣିପାରବେ ଆଜ୍ଞା। ଇନେ ଗୋଟେ ଜିନିଷକେ ଆପଣ ଧ୍ୟାନ ଦେବାକେ ପଡ଼ବା ଯେ ପ୍ରତ୍ୟେକ ଚାଷୀ ମାନେ କାଣା ମନେ ଗୋଟେ ଶଙ୍କା ଆଶଙ୍କା ହେଉଥିବା ଯେ ଆମେ ଯେନ୍ 2023 ଦେଇଛେ, ଇ 2023 ଜାଗାରେ ଆମେ ଯଦି 24ଟା ସିଲେକ୍ଟ କରୁ ବୋଲେ ଆସବା କି ନାଇଁ ଆସେ ବୋଲି ଡାଉଟ୍ ଆସୁଥିବା। କିନ୍ତୁ ଦେଖନ୍, ଇ 2024ରେ ଆପଣ ଭୁଲରେ ବି ସିଲେକ୍ଟ ନାଇଁ କରିବେ। କାଁ ଯେ 2024ର କେତେବେଲେ ଆପଣଙ୍କର ଲିଷ୍ଟର ପ୍ରିମିୟମ୍ ଆସବା ନା, ଯେତେବେଲେ ଆଜ୍ଞା ଦେଖନ୍ ଆପଣଙ୍କର ଜୁଲାଇ ମାସ ଆସବା ଆଜ୍ଞା। ଜୁଲାଇ ମାସ ଯେତେବେଲେ ନୂଆ ଚାଷୀମାନେ ଆବେଦନ କରିବେ, ସେ ଟାଇମ୍ରେ ଆଜ୍ଞା ଦେଖନ୍ ଆପଣଙ୍କର 2024 ମସିହାର ଯେନ୍ଟାକି ପଳେଇ ଆସବା। କିନ୍ତୁ ମୁଇଁ ଏନେ କହି ରଖୁଛେ ଆପଣଙ୍କୁ ସାଫ ସାଫ ଯେ 2023ର ମସିହାର ଆପଣମାନେ ଦେଖିପାରବେ। 2000 ଆପଣ କେତେ ମସିହାରୁ ଆରମ୍ଭ ଦେଖିପାରବେ ନା, ଇନେ ଯେନ୍ଟାକି ମେନସନ୍ କରାହେଇଛେ ଆପଣଙ୍କର 2018ରୁ 23 ପତେ ଏବେ ଯେନ୍ଟାକି ଆପଣ ଅନଲାଇନ୍ରେ ଶୋ ହେବା। 2024ର ଏବେ ଟୋଟାଲ୍ ଶୋ ନାଇଁ ହୁଏ। 2023ର ଯେତେ ବି ଆପଣ ଚାଷୀମାନେ ପେମେଣ୍ଟ ଦେଇଛନ୍, ସେ ସବୁ ଡିଟେଲ୍ ଆପଣମାନେ ନିଜର ମୋବାଇଲରେ ଏନ୍ତା ହିସାବେ ଯେନ୍ଟାକି ଆପଣମାନେ ନିଜର ସୁବିଧା ହିସାବେ ଦେଖିପାରବେ। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।